ମହାଶୟ, ଆପଣ କିଏ?
ମୁଁ ସେଇ ଯାହାକୁ ଖୋଜିବା ପାଇଁ ତମେ ଇଏ ଅଜାଡ଼ ଜଙ୍ଗଲରେ ପଶିଛ।
ଆପଣ ସେଇ ଯିଏ ମୋ ମାଆକୁ ପାଇଥିଲେ? ମୋ ମାଆଙ୍କର ଦେବଶ୍ରୀ, ଆପଣ ତାକୁ ଜାଣିଛନ୍ତି ନା?
ମୁଁ ଜାଣିଛି। ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ତାପରେ ମୁଁ ତାଙ୍କୁ ପାଇଥିଲି। ମୁଁ ହିଁ ତାଙ୍କୁ ସେ ଦୁର୍ଘଟଣା ସ୍ଥଳରୁ ଉଠେଇ ମୋ ଆଶ୍ରମକୁ ଆଣିଥିଲି। ତାଙ୍କ ଚିକିତ୍ସା କରି ତାଙ୍କୁ ଭଲ କରିଥିଲି।
ମା ଏବେ କୋଉଠି? ଆପଣଙ୍କ ଆଶ୍ରମରେ ଅଛନ୍ତି ନା? ମୁଁ ତାକୁ ଘରକୁ ଫେରେଇ ନେବା ପାଇଁ ଆସିଛି। ମୁଁ ତାଙ୍କ ଝିଅ, ମୋ ନାଁ ଆରାଧ୍ୟା।
ଆରାଧ୍ୟା ନୁହଁ, ତମେ ହଉଛ ରାଧିକା। ତମ ମାଙ୍କ ନାଁ ଦେବଶ୍ରୀ ନୁହଁ, କାୟା। ମା ଭୈରବୀଙ୍କର ପ୍ରମୁଖ ସେବିକା କାୟା।
ମୋ ମା ମାତା ଭୈରବୀଙ୍କର ପ୍ରମୁଖ ସେବିକା?
ମନେ ପକାଅ, ବେଳେବେଳେ ତମ ସ୍ମୃତିରେ ସ୍ୱପ୍ନ ପରି କିଛି ଆସୁଥିବ। ଯୋଉଠି ତମ ମା ମାତା ଭୈରବୀଙ୍କ ଆଗରେ ଆରତି କରୁଛନ୍ତି।
ହଁ, ମୁଁ ସେମିତି ହିଁ ଦେଖିଛି, ଥରେ ନୁହେଁ ଅନେକ ଥର ଦେଖିଛି, କିନ୍ତୁ
ଅନେକ ସମୟରେ ତମେ ଭିନ୍ନ ଭିନ୍ନ ସ୍ଥାନରୁ ମୟୂର ପୁଚ୍ଛ ବି ପାଉଥିବ।
ॐ करालावदनं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितं सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्।
କେତେବେଳେ ରାଧିକା ମୋହନକୁ ଡାକୁଥିବ ତ କେତେବେଳେ ମୋହନ ରାଧିକା ବେକରେ ଫୁଲମାଳ ପିନ୍ଧେଇବାକୁ ଯାଉଥିବ।
काली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते।
ରାଧିକା।
दुर्गा शिवा क्षमाधात्री स्वाहा स्वाधा नमस्तुते। महामेघ प्रभं श्यामं तथा चैव दिगम्बरीं कण्ठवासक्तमुण्डले गलद्रुधिरचर्चिते।
ଏମିତି ବି କିଛି ସ୍ୱପ୍ନ ତମେ ଦେଖୁଥିବ।
ହଁ, ଆପଣଙ୍କ କଥା ପୁରା ସତ, କିନ୍ତୁ ଏସବୁ ଆପଣ କେମିତି ଜାଣିଲେ?
ମୁଁ ସବୁ ଜାଣିଛି। ପୂର୍ବ ଜନ୍ମରେ ତମେ ଥିଲ ରାଧିକା।
शङ्करालासं विनोन्नतपयोधरं शवानन्तरसङ्घात्यै कृतकाञ्चिं हसुन्मुखीं सिंहद्वार।